ବିଜେଡିରେ ଅଲ୍ is not well, ଏକଥା ଆମେ କହୁଛୁ, କିନ୍ତୁ ଯେତେବେଳେ ବିଜେଡିର ଅସନ୍ତୁଷ୍ଟଙ୍କର ମେଳି ହେଉଛି, ପରବର୍ତ୍ତୀ ସମୟରେ ପ୍ରତିଷ୍ଠା ଦିବସରେ ଅପପ୍ରଚାରକାରୀଙ୍କୁ ସିଧାସଳଖ ତାଗିଦ କରୁଛନ୍ତି ସଭାପତି ଏବଂ ପରବର୍ତ୍ତୀ ସମୟରେ ପ୍ରମିଳା ମଲ୍ଲିକଙ୍କର ଏହି ପ୍ରତିକ୍ରିୟା ଯେ ଦଳରେ ଏକଦମ ସବୁ ଠିକ୍ଠାକ୍ ରହିଛି, କିନ୍ତୁ ସେହି ପ୍ରତିଷ୍ଠା ଦିବସ ମଞ୍ଚରୁ ହିଁ ମୁନା ଖାଁ ସିଧାସଳଖ ଦୋମୁଣ୍ଡିଆ କଥା ଉଠାଇଥିଲେ। ପାଣ୍ଡିଆନଙ୍କୁ ବଦ୍ରି ପାତ୍ରଙ୍କର ଟାର୍ଗେଟ ପରେ ପ୍ରମିଳା ମଲ୍ଲିକଙ୍କର ଏ ପ୍ରତିକ୍ରିୟା, କହିଛନ୍ତି ଯେ କୌଣସି ଜାଗାରେ ଆମ ଘରେ କଳି ନାହିଁ, କିଛି ବୟାନବାଜି ହେଉନାହିଁ, ନିର୍ଦ୍ଦିଷ୍ଟ ଲୋକଙ୍କୁ କେହି କିଛି ଦାୟୀ କରିନାହାନ୍ତି, ବଦ୍ରି ଭାଇ କିଛି କହିନାହାନ୍ତି, ଦଳ ହାରିବା ପରେ ଆଲୋଚନା ହେଉଛି କେବଳ। ନବୀନ ବାବୁଙ୍କୁ ଭେଟିବାର କୌଣସି ବାଧାବିଘ୍ନ ନାହିଁ, ବଦ୍ରିବାବୁ ଦଳର ପୁରୁଣା ଲୋକ, ସେ ଯେତେବେଳେ ଚାହିଁବେ ଭେଟି ପାରିବେ, ବଦ୍ରିବାବୁ କେବେ ଦଳ ବିରୋଧୀ କାମ କରିନାହାନ୍ତି କି ଦଳ ବିରୋଧୀ କଥା କହିନାହାନ୍ତି। ସେପଟେ ବିଜେଡି ଶୃଙ୍ଖଳା କମିଟି ସଦସ୍ୟ ଶାରଦା ଜେନା କହିଛନ୍ତି ଯେ ଶୃଙ୍ଖଳା କମିଟି ସମସ୍ତ ଘଟଣା ଉପରେ ନଜର ରଖିଛି, ଅମାନିଆ କେହି ନାହାନ୍ତି, ମତବାଦ ଭିନ୍ନ ରହିବ, ଦଳର କ୍ଷତି ପହଞ୍ଚାଇବା ଭଳି ଯଦି କେହି ମତବ୍ୟକ୍ତ ଦିଅନ୍ତି ତା ଉପରେ ଶୃଙ୍ଖଳା କମିଟି ବିଚାର କରିବ। ଗତକାଲି ନାଁ ନ ନେଇ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ ବିଜେଡି ବିଧାୟକ ବଦ୍ରି ପାତ୍ର। ମୋ ସହଯୋଗୀ ଜଗଦୀଶ ସିଧାସଳଖ ଯୋଡ଼ି ହୋଇଛନ୍ତି, ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ବିଜେଡିରେ ଏକ୍ଜାକ୍ଟଲି ଘଟୁଛି କଣ? ବିଭିନ୍ନ ନେତାଙ୍କର, ବିଭିନ୍ନ କର୍ମୀଙ୍କର ଭିନ୍ନ ଭିନ୍ନ ମନ୍ତବ୍ୟ ସାମ୍ନାକୁ ଆସୁଛି। କେତେବେଳେ ପାଣ୍ଡିଆନ ବିରୋଧୀ ସ୍ୱର ଦେଖିବାକୁ ମିଳୁଛି, ପାଣ୍ଡିଆନଙ୍କର ନାଁ ନ ନେଇ ସିଧାସଳଖ ଟାର୍ଗେଟ କରାଯାଉଛି ଏବଂ କିଛି କହୁଛନ୍ତି ଦଳରେ ଏକଦମ ସବୁ ଠିକ ରହିଛି। କେମିତି ଦେଖୁଛନ୍ତି ବିଜେଡି ସ୍ଥିତି?
ଦେଖନ୍ତୁ, ସେଇ କଥା ଯଦି ଦେଖିବା ତାହେଲେ ଇଏ ବର୍ତ୍ତମାନ ଗୋଟେ ଟ୍ରେଣ୍ଡରେ ପାଲଟିଗଲାଣି ଯେ ପ୍ରତିଦିନ କିଛି ନା କିଛି ସେଠାରେ ବିଦ୍ରୋହ ଦେଖିବାକୁ ମିଳୁଛି ଏବଂ ପ୍ରତ୍ୟେକ ଦିନ ନୂଆ ନୂଆ ନେତା ସାମ୍ନାକୁ ଆସୁଛନ୍ତି। କିନ୍ତୁ ଏସବୁ ଉପରେ ତାକୁ ପ୍ୟାଚ୍ ପକାଇବାକୁ ମଧ୍ୟ ଉଦ୍ୟମ ସେତିକି ଜୋରରେ ଜାରି ରହିଛି। ଏବଂ ଯଦି ଆମେ ଦେଖିବା ତାହେଲେ ବରିଷ୍ଠ ବିଜେଡି ବିଧାୟିକା ଯିଏ ରହିଛନ୍ତି ପ୍ରମିଳା ମଲ୍ଲିକ, ସେ କହିଛନ୍ତି ଆମ ଘର ଭିତରେ ଆଲୋଚନା ହେଉଛି, କିନ୍ତୁ ତାକୁ ଗଣମାଧ୍ୟମରେ ପ୍ରସାରିତ କରାଯାଉଛି ଅଧିକ ମାତ୍ରାରେ ଯେ କନ୍ଦଳ ବଢୁଛି, କଳି ବଢୁଛି ଏବଂ ବିଦ୍ରୋହ ବଢୁଛି। କିନ୍ତୁ ଯେତେବେଳେ ବିପର୍ଯ୍ୟୟ ଘଟିଛି, ବିପର୍ଯ୍ୟୟ କିଭଳି ମୁକାବିଲା କରାଯାଇପାରିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦଳକୁ କିଭଳି ଭାବରେ ଆହୁରି ସଂଗଠିତ କରାଯିବ, ମଜବୁତ କରାଯିବ, ସେଥିପାଇଁ ସେମାନେ ପରାମର୍ଶ ଦେଉଛନ୍ତି। କିନ୍ତୁ ଏଥିରୁ ସ୍ପଷ୍ଟତା ଆସୁଛି ଯେ ଯେଉଁ ସବୁ ନେତା ଦାୟିତ୍ୱ ନେଇଥିଲେ 2024ରେ, ସେମାନେ ଯେତେବେଳେ ପରାସ୍ତ ହେବାର ମୁଖ୍ୟ ଭୂମିକା ତାଙ୍କୁ କହିଲେ ବଦ୍ରି ପାତ୍ର, ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରମିଳା ମଲ୍ଲିକଙ୍କ ଏ ବୟାନ କୋଉଠି ନା କୋଉଠି ସ୍ପଷ୍ଟତା ଆଣୁଛି ଯେ ସବୁ କିଛିକୁ ଲିପାପୋଛା କରିବା ପାଇଁ ଉଦ୍ୟମ କରାଯାଉଛି। କିନ୍ତୁ କିଛି ନଥିଲେ ବି ଯେ ଯେମିତି କୁହାଯାଏ ଯେ ନିଆଁ ନଥିଲେ ଧୂଆଁ ବାହାରିବନି, ସେ ନ୍ୟାୟରେ ଯଦି ଆମେ ଦେଖିବା ତାହେଲେ ଦଳ ଭିତରେ ସବୁ କନ୍ଦଳ ଯେ ବଢ଼ିଛି, ବିଦ୍ରୋହ ବଢ଼ୁଛି ଏବଂ ବିଦ୍ରୋହର ବହ୍ନି ଧୀରେ ଧୀରେ ଜିଲ୍ଲାୱାରୀ ବ୍ୟାପୁଛି, ତା ମଧ୍ୟ ପ୍ରତିଦିନ ସ୍ପଷ୍ଟତା ଆସୁଛି। ଏବଂ ଏଇ କଥାକୁ ଯଦି ଆମେ ଦେଖିବା ତାହେଲେ ଯିଏ ରହିଛନ୍ତି ଶୃଙ୍ଖଳା କମିଟିର ସଦସ୍ୟ ଶାରଦା ଜେନା, ବିଧାୟକ ବାଲିକୁଦାର, ସେ କହିଛନ୍ତି ଯେଉଁମାନେ ବିଶୃଙ୍ଖଳାକାରୀ, ଯେଉଁମାନେ ବିଶୃଙ୍ଖଳା ଆଚରଣ କରୁଛନ୍ତି, ଦଳର ଯେଉଁ ଭୂମିକା ରହିଛି ତାକୁ ଯଦି କ୍ଷୁଣ୍ଣ କରିବାକୁ ସେମାନେ ଚାହୁଁଛନ୍ତି ତାହେଲେ ସେମାନେ ମଧ୍ୟ ନଜରରେ ଅଛନ୍ତି, ସେମାନେ ମଧ୍ୟ ସ୍କାନରରେ ଅଛନ୍ତି। ଯେମିତି ଶ୍ରୀମୟୀ ମିଶ୍ରଙ୍କ କଥା କୁହନ୍ତୁ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଗଲା। ଆପଣ ଜାଣିଛନ୍ତି ଯେ 24 ବର୍ଷ ପରେ ବିଜୁ ଜନତା ଦଳ ଯେତେବେଳେ 2024 ନିର୍ବାଚନରେ ମାଟି କାମୁଡ଼ିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଶୃଙ୍ଖଳିତ ଆଚରଣ ପାଇଁ ଶୃଙ୍ଖଳା କମିଟି ଗଢ଼ାଗଲା। କିନ୍ତୁ ଶୃଙ୍ଖଳା କମିଟି ଗଢ଼ା
ଶୃଙ୍ଖଳା କମିଟି କଥା କୁହନ୍ତୁ, ବିଜେଡିରେ ଯୋଉ ବୟାନବାଜି ହେଉଛି ସେ କଥା କୁହନ୍ତୁ, ପ୍ରତିଷ୍ଠା ଦିବସରେ ଏ କଥା ମଧ୍ୟ ଆଶା କରୁଥିଲେ ଯେ ଉତ୍ତରାଧିକାରୀ ବା ସକ୍ସେସର ଭଳି କିଛି ସେମିତି କିଛି ଡେଭଲପମେଣ୍ଟ ଦେଖିବାକୁ ମିଳିବ, କିନ୍ତୁ ସେମିତି କିଛି ଦେଖିବା ପାଇଁ ମିଳିଲାନି। ତ କେମିତି ଦେଖୁଛନ୍ତି ବିଜେଡି ପରବର୍ତ୍ତୀ ସମୟରେ ପରାଜୟ ପରେ ଆଗକୁ କିଭଳି ଭାବରେ ବଢିବ, କଣ କିଛି ପଦକ୍ଷେପ ନେବା ପାଇଁ ଯୋଜନା କରାଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ଉତ୍ତରାଧିକାରୀ ଚର୍ଚ୍ଚା ଯେତେବେଳେ ହେଉଥିଲା, ଡିସେମ୍ବର 26 ଯେତେବେଳେ ଦଳର ପ୍ରତିଷ୍ଠା ଦିବସ, ସେ ସମୟରେ ଚର୍ଚ୍ଚା ହେଉଥିଲା, ଆକଳନ ମଧ୍ୟ କରାଯାଉଥିଲା ଯେ ହୁଏତ ସୁଜାତା କାର୍ତ୍ତିକେୟନ ଏଣ୍ଟ୍ରି କରିପାରନ୍ତି ଏବଂ ଦଳର ମଙ୍ଗ ମଧ୍ୟ ଧରିପାରନ୍ତି। କିନ୍ତୁ ତାକୁ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ବିରୋଧ କଲେ। ମେଳି ମାଧ୍ୟମରେ ପାୱାର ଶୋର ପ୍ରଦର୍ଶନ କରାଗଲା। ଭୁବନେଶ୍ୱର ଉପକଣ୍ଠ ଝୁମୁକାରେ ଗୋଟିଏ ବଡ଼ ମେଳି କରାଗଲା, ଯେଉଁଥିରେ କି ପୂର୍ବତନ ବିଧାୟକ ବିଧାୟିକାମାନେ ପାଖାପାଖି 50ରୁ 60 ଜଣ ସେମାନେ ମଧ୍ୟ ମେଳି କଲେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱରରେ ମଧ୍ୟ ଏକ ମେଳିର ଆୟୋଜନ କରାଯାଇଥିଲା। ଦେବାଶିଷ ସାମନ୍ତରାୟ ତ ଲଗାତାର ଭାବରେ ନିଜ ଘରେ ଭୋଜିଭାତ ଆୟୋଜନ କରୁଛନ୍ତି, ପାୱାର ଶୋ କରୁଛନ୍ତି, ଅନେକ ନେତା ତାଙ୍କ ଭିତରେ ଯାଉଛନ୍ତି ଏବଂ ଯେଉଁମାନେ ଲିଗାସି ନେଉଛନ୍ତି, ଲିଗାସି ଲିଡର, ସେମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ତ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଦଳକୁ କିଭଳି ଭାବରେ ସଂଗଠିତ କରାଯିବ। ଗୋଟିଏ ପଟେ ପ୍ରୋ ପାଣ୍ଡିଆନ, ଗୋଟିଏ ପଟେ ଆଣ୍ଟି ପାଣ୍ଡିଆନ ଗ୍ରୁପ, ଇଏ ମୁହାଁମୁହିଁ ପରିସ୍ଥିତି ହୋଇଥିବା ବେଳେ ନବୀନ କ'ଣ ନିଷ୍ପତ୍ତି ନେଉଛନ୍ତି, କେବେ ନିଷ୍ପତ୍ତି ନେଉଛନ୍ତି, କେତେ ଶୀଘ୍ର ନିଷ୍ପତ୍ତି ନେଉଛନ୍ତି,
ତା ଉପରେ ନଜର ରହିବ କିଭଳି ଭାବରେ ଆଗକୁ ବିଜେଡି ସଂଗଠିତ ହୋଇପାରୁଛି, ଆଗକୁ ବଢିପାରୁଛି। ବହୁତ ବହୁତ ଧନ୍ୟବାଦ। ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।